ମୁଁ ଲଳିତ ପାରି, ଧର୍ମଗଡ଼ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସଭାପତି ସାର୍। ମୁଁ ଗଡ଼ିଆଜୋର ପଞ୍ଚାୟତରେ ଅଛି ସାର୍। ଆମେ ଏଇ ବୈଠକ କରିଛୁ, ରାଜ୍ୟ ସରକାର ଆମ ପ୍ରତି ବିମୁଖ ହେଉଛନ୍ତି। ଆମକୁ ବହୁବାର ଆମେ ର୍ୟାଲି ଧାରଣା କଲା ସତ୍ତ୍ୱେ ମଧ୍ୟ ସରକାର ଆମର ଦାବି ମାନୁନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଆମର ଦାବିକୁ ମାନିନେବେ ବୋଲି ଆମେ ଅନୁରୋଧ କରୁଛୁ ସଂଘ ତରଫରୁ। ସେ ଆମେ ଯେଭଳି ଅବସ୍ଥାରେ ଅଛୁ ସାର୍, ଆଜିକି ମାତ୍ର 300, 400, 500 ଟଙ୍କାରେ ଦରମା ଆମର ପାଉଛୁ। କିନ୍ତୁ ଆଗରେ ଥିଲା ଜିପି ଫଣ୍ଡରୁ ଆମେ ପାଉଥିଲୁ ସାର୍। ସେ ଜିପି ଫଣ୍ଡରୁ ବର୍ତ୍ତମାନ ବନ୍ଧ ତୋଟା ସବୁ ଆଉ ଲିଜ୍ ହେଉନି। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ସାର୍। ଆମକୁ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ରୁଲ୍ 1964 ମସିହା 123 ଧାରା ଓ ଗ୍ରାମ ପଞ୍ଚାୟତ ନିୟମ 125 ଧାରା 2014 ମସିହା ନିୟମକୁ ତୁରନ୍ତ ସଂଶୋଧନ କରନ୍ତୁ। ଆଉ 5T ଯୋଜନା ଏବଂ ମୋ ସରକାର ଦ୍ୱାରା ଆମକୁ ଆମ କାର୍ଯ୍ୟ କରନ୍ତୁ ବୋଲି, ଆମକୁ ସାମିଲ କରନ୍ତୁ ବୋଲି ଆମେ ସଂଘ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଆଉ ଯଥାଶୀଘ୍ର ଆମର ଦରମା ଘୋଷଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଠୁ ନେହୁରା ହେଉଛୁ। ମୁଁ 1000 ଟଙ୍କା ପାଉଛି ସାର୍। 1000, 1500, 300, 400, 500 ଏମିତି ପାଉଛୁ ସାର୍।
ନା କାଣା?
ଚନ୍ଦ୍ରମଣି ମାଝୀ।
କେନ୍ ପଞ୍ଚାୟତ ନ ଅଛନ୍?
ଭରପୁର ପଞ୍ଚାୟତ।
କାଁଟା କରୁଛନ୍ ଆପଣ?
ନାଇଟ୍ ୱାଚର୍ ଅଛେ।
ହଁ, ଆଉ ଆଜି ଯେନ୍ ମିଟିଂ କରିଥିଲେ ଯେ କାଣା ପାଇଁ ମିଟିଂ କରିଥିଲେ? ପାଇଁ ମିଟିଂ କରିଥିଲେ?
ଦରମା ପଇସା ଲାଗତି ଆଜ୍ଞା।
ହଁ, କେତେ ଟଙ୍କା ପାଉଛନ୍ ମାସକେ?
300 ଟଙ୍କା ମାସକେ ପାଉଛେ।
300 ଟଙ୍କା ନେ ପରିବାର ଚଲୁଛେ?
ନି ଚଲି ପାରବାର୍ ଆଜ୍ଞା।
କେନ୍ତା କରି ବଞ୍ଚୁଛ ସେ?
ବି କରବାର୍ ପଡ଼୍ସି କେତେବେଲେ ଆରେ।
କାଣା କରୁଛ?
କାଣା ଚାଷ ଧନ୍ଦା ଏନେ ତେନେ ଭୂତି କୁଟିଆ।
ଅଞ୍ଜନା ଚଣ୍ଡୀ। ଏଇଟା ଛିଲ୍ପା ପଞ୍ଚାୟତ।
ହଁ, କାଣା କରଛ?
ଝାଡ଼ୁ ଦ୍ୱାରା 700 ଟଙ୍କା।
ମାସକେ 700 କି?
ମାସକେ 700।
ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ବୈଠକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ରବିବାର ଦିନ ଛିଲିପାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର କଳାହାଣ୍ଡି ଜିଲ୍ଲା ସଭାପତି ହରେକୃଷ୍ଣ ନାୟକ, ଧର୍ମଗଡ଼ ବ୍ଲକ ସଭାପତି ଲଳିତ ପାରି, କୋଷାଧ୍ୟକ୍ଷ ଅଶ୍ୱିନୀ ମାଝୀ ଉପସ୍ଥିତ ରହିଥିଲେ। ନିଜର ଅନେକ ସମସ୍ୟା ଉପରେ ବ୍ଲକ ସଭାପତି ଲଳିତ ଆଲୋଚନା କରିଥିଲେ। ଦିନକୁ ଦିନ ସବୁ ବ୍ୟବହାର ଜିନିଷପତ୍ରର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ହେଲେ ଆଜି ପର୍ଯ୍ୟନ୍ତ ଏମାନଙ୍କର ମାସିକ ପାରିଶ୍ରମିକ ବଢ଼ି ପାରୁନାହିଁ। କେତେ ଗ୍ରାମ ପଞ୍ଚାୟତର ରାତ୍ରି ଜଗୁଆଳି ଓ ଝାଡ଼ୁଦାରମାନଙ୍କୁ ମାସକୁ 300ରୁ 700 ଟଙ୍କା ଦେଉଥିବା ବେଳେ ପଞ୍ଚାୟତ ପିଅନମାନଙ୍କୁ 1000ରୁ 1500 ଟଙ୍କା ମାସିକ ଦରମା ଦେଉଥିବା ସଭାପତି ପ୍ରକାଶ କରିଥିଲେ। ଏହି କର୍ମଚାରୀମାନେ ଅନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପରି ପରିଶ୍ରମ କରୁଛନ୍ତି, ହେଲେ ଏମାନଙ୍କର ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଉନାହିଁ। ଭବିଷ୍ୟତରେ ସ୍ଥାୟୀ ଚାକିରି ହୋଇଯିବ ବୋଲି ଆଶାରେ ରହି ରହି କେତେକଙ୍କ ବୟସ 50ରୁ ଉର୍ଦ୍ଧ୍ୱ ହୋଇଯାଇଛି। ମାସକୁ ଉଚିତ ଦରମା ପାଇପାରୁନାହାନ୍ତି କି ଚାକିରି ସ୍ଥାୟୀ ମଧ୍ୟ ହୋଇପାରୁନାହିଁ। ଏହି ସଂଘ ପକ୍ଷରୁ ଅନେକ ଥର ସରକାରଙ୍କ ପାଖରେ ନିଜର ଦାବି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଉପରେ ରାଜ୍ୟ ସରକାର ଦୃଷ୍ଟି ଦେଇ ଉଚିତ ପ୍ରାପ୍ୟ ଓ ସ୍ଥାୟୀ ନିଯୁକ୍ତି ପାଇଁ ସଂଘ ତରଫରୁ ଦୃଢ଼ ଦାବି କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।